ଦେଖନ୍ତୁ ବନ୍ଧୁଗଣ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦୁଇଟି ବଡ଼ ଖବର ଆସି ପହଞ୍ଚିଯାଇଛି। ପ୍ରଥମଟି ହେଲା ଆପଣଙ୍କର ପରୀକ୍ଷା ଫର୍ମ ପୂରଣକୁ ନେଇ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ସ୍କୁଲରେ ଅନୁଷ୍ଠିତ ହେବାକୁ ଯାଉଥିବା PTMକୁ ନେଇ। ତାହେଲେ କ'ଣ ଅଛି ଏ ସମ୍ବନ୍ଧରେ ବଡ଼ ଅପଡେଟ୍, ଆସନ୍ତୁ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, 70ରୁ 80% ବନ୍ଧୁମାନେ ମୋର ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ସମୟ ଲାଗିବ? ନାଲି ନାଲି ଅକ୍ଷରରେ ପା ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇଭଳି ବଡ଼ ଅପଡେଟ୍ ଆସିବ ନା, ସର୍ବପ୍ରଥମେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ତେବେ ଦେଖନ୍ତୁ ସାଙ୍ଗମାନେ, କ'ଣ ଅଛି ଆପଣଙ୍କର ବଡ଼ ଅପଡେଟ୍ ଫର୍ମ ଫିଲ୍ଅପ୍କୁ ନେଇ। ଆପଣଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଯଦି ଆମେ କହିବା ଫେବୃଆରୀ 2 ତାରିଖ ଥିଲା, ତାହାକୁ ଘୁଞ୍ଚେଇ ଦିଆଯାଇଛି ଫେବୃଆରୀ 10 ତାରିଖ ଯାଏଁ। ଆମେ ସମସ୍ତେ ଜାଣିଥିଲେ ଯେ ଆମର ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେଇଥିଲା? ଜାନୁଆରୀ 10ରୁ। ଜାନୁଆରୀ 10ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଥିଲା। ଆମେ ଯଦି କହିବା ଜାନୁଆରୀ 27 ତାରିଖ ଯାଏଁ ବିନା ଜୋରିମାନା ସହିତ। ଜୋରିମାନା ସହିତ ଡେଟ୍ ଥିଲା ଆମର ଜାନୁଆରୀ 28ରୁ ଫେବୃଆରୀ 2 ଜୋରିମାନା ସହିତ ଥିଲା। କିନ୍ତୁ ଏଇ ଯେଉଁ ଫର୍ମ ଫିଲ୍ଅପ୍ର ଯେଉଁ ସମୟ ଥିଲା, ସମୟ ସୀମା ଏହାକୁ ବଢ଼େଇ ଦିଆଯାଇଛି ବା 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। 10 ତାରିଖ ଫେବୃଆରୀ 10 2021 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାକୁ ଘୁଞ୍ଚେଇ ଦିଆଯାଇଛି ନା ନାଇଁ? କାହିଁକି ଘୁଞ୍ଚାଗଲା? ଦେଖନ୍ତୁ ସାଙ୍ଗମାନେ, କରୋନା କଟକଣା ସକାଶେ ଯଦି ଆମେ କହିବା ଉପାନ୍ତ ଅଞ୍ଚଳର ଯେଉଁ ପିଲା ରହିଲେ, ଖାଲି ଉପାନ୍ତ ଅଞ୍ଚଳର ନୁହେଁ, ଅନ୍ୟ ଅଞ୍ଚଳର ପିଲାମାନେ ମଧ୍ୟ ଯେଉଁ ଫର୍ମ ପୂରଣ କରିପାରିନାହାନ୍ତି, ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି। ତେଣୁ ତାଙ୍କୁ କିଛି ସମୟ ଦିଆଯାଇଛି, ଫେବୃଆରୀ 10 ତାରିଖ ଯାଏଁ ଫର୍ମ ପୂରଣ ପ୍ରକ୍ରିୟାକୁ ଘୁଞ୍ଚେଇ ଦିଆଯାଇଛି। ଏବଂ ତା ସହିତ ସାଙ୍ଗମାନେ, ସ୍କୁଲରେ ଚଳିତ ବର୍ଷ ଯଦି କହିବା ଏଇ ଯେଉଁ ପରୀକ୍ଷା ହେଉଛି ଆମର ମ୍ୟାଟ୍ରିକ୍ ପରୀକ୍ଷା, ସେଇ ପରୀକ୍ଷାର୍ଥୀମାନଙ୍କର ସାହସ ବଢ଼ାଇବା ପାଇଁ ଏବଂ ପରୀକ୍ଷାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ସ୍କୁଲରେ ଗୋଟେ ମିଟିଂ ହେବାକୁ ଯାଉଛି, ଯାହାର ନାଁ ଅଛି PTM ବା ପ୍ୟାରେଣ୍ଟ ଟିଚର ମିଟିଂ, ଯେଉଁଟା ଆପଣଙ୍କର ଫେବୃଆରୀ 13 ତାରିଖରେ ଅନୁଷ୍ଠିତ ହେବ। ଦେଖନ୍ତୁ ସେ ସମ୍ବନ୍ଧରେ କ'ଣ ବଡ଼ ଅପଡେଟ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ତେବେ ଦେଖନ୍ତୁ ବନ୍ଧୁଗଣ, ମ୍ୟାଟ୍ରିକ୍ ପରୀକ୍ଷା ସୁପରିଚାଳନା ପାଇଁ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର 13ରେ, ଫେବୃଆରୀ 13 ତାରିଖରେ 8000 ସ୍କୁଲରେ, ମାନେ ଯଦି କହିବା ବିଭାଗ ଅଧୀନରେ ଆସୁଥିବା 8000 ସ୍କୁଲରେ ଅଭିଭାବକଙ୍କର ବୈଠକ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ କେବେ ହେବ ନା ଆପଣଙ୍କର ଫେବୃଆରୀ 13ରେ, ବୁଝିପାରୁଛନ୍ତି ନା? ତାହେଲେ କାହିଁକି ହେବ ପ୍ରଥମେ ଆମେ ଆଲୋଚନା କରିବା। ମ୍ୟାଟ୍ରିକ୍ ପରୀକ୍ଷାର ସୁପରିଚାଳନା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଭିଭାବକ ଏବଂ ଶିକ୍ଷକଙ୍କର ଗୋଟେ ମିଳିତ ବୈଠକ ଆସନ୍ତା 13 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆମେ ଯଦି ଦେଖିବା ବିଭାଗ ଅଧୀନରେ ଥିବା ସମସ୍ତ 8000 ଉଚ୍ଚ ବିଦ୍ୟାଳୟରେ ଏହି ବୈଠକ କରାଯିବ, ହାଇସ୍କୁଲରେ ଏହି ବୈଠକ କରାଯିବ। ଏବଂ ଯଦି କହିବା ଏ ନେଇ ଚିଠି ଆପଣଙ୍କର ମଧ୍ୟ ଜାରି ରହିଛି, ଜାରି ହେଇଛି। ଯଦି ଆପଣମାନେ କୁହନ୍ତି ଚିଠିଟି ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ତେଣୁ ଦେଖନ୍ତୁ, ଏଇ ଯେଉଁ ଖବରଟିରେ ଆପଣମାନେ ଦେଖିଥିବେ ଯେ ଓସେପା ପକ୍ଷରୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ଆପଣମାନଙ୍କର ସମସ୍ତ DO ମାନଙ୍କୁ, ଯଦି କହିବା DPC ମାନଙ୍କୁ ଏବଂ BO ମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଅବଗତ କରାଯାଇଛି। ଏବଂ ଯଦି କହିବା ପ୍ରଥମେ ଏଇ ଚିଠିରେ କ'ଣ କୁହାଯାଇଛି ସାଙ୍ଗମାନେ ଦେଖନ୍ତୁ ନା, ଆପଣଙ୍କର ଯେଉଁ ଏକାଡେମିକ୍ ପ୍ଲାନିଂ ଅଛି, ଆମେ ଯଦି କହିବା ଯେଉଁ ଏକାଡେମିକ୍ ଯୋଜନା ଅଛି, ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର ଯେଉଁ 100 ଡେଜ୍ କ୍ଲାସ୍ ଚାଲିଛି, ଏବେ ଯେଉଁ ନୂଆ ବହି ଦିଆଯିବ ପରୀକ୍ଷା ଦର୍ପଣ, ତା ଉପରେ ଆଲୋଚନା ହେବ ଏବଂ ଯେଉଁ ସେଫ୍ଟି ସବୁ ଆମେ ମେଜର୍ସ ଗୁଡ଼ା ନେଇଛେ ତା ଉପରେ ମଧ୍ୟ ଡିସ୍କସନ୍ କରାଯିବ। ସ୍କୁଲ ସେଫ୍ଟି ପ୍ଲାନ୍ସ ଆଉ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ସେଇ ବିଷୟରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଆଲୋଚନା କରାଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମିଟିଂର ଅବଧି ବା ଯେଉଁ ଆପଣଙ୍କର ଫେବୃଆରୀ 13 ତାରିଖରେ ଯେଉଁ ମିଟିଂ ହେବାକୁ ଯାଉଛି, ତାର ସମୟ ସୀମା ଆପଣଙ୍କର ରଖାହେଇଛି 2 ଘଣ୍ଟା। ଏବଂ ସେଇ ଯେଉଁ ମିଟିଂର ଅନୁଷ୍ଠିତ କରିବା ପୂର୍ବରୁ, ମାନେ ମିଟିଂକୁ ଆମେ କରିବା ପୂର୍ବରୁ ତାର 7 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଜଣେଇବେ, ବୁଝିପାରୁଛନ୍ତି ନା? ଏବଂ ଯେଉଁ ମିଟିଂ ହେବ ଆପଣଙ୍କର ତାର ଅବଧି ରହିଛି 2 ଘଣ୍ଟା ଏବଂ ଏଜେଣ୍ଡାରେ ମଧ୍ୟ ଭଲ ଭାବରେ ଲେଖାହେଇଛି କେଉଁ ସମୟରେ କେତେ ସମୟରେ କ'ଣ ଆଲୋଚନା କରାଯିବ, ବୁଝିପାରୁଛନ୍ତି ନା? ଏବଂ ଯେଉଁଥିରେ ଆମେ କହିବା ଯଦି ପାଖାପାଖି 100 ଜଣ ଅଭିଭାବକମାନଙ୍କୁ ନେଇ ମିଟିଂ ହେବ, ଯଦି 100ରୁ ଅଧିକ ହୁଅନ୍ତି ଦୁଇଟି ପର୍ଯ୍ୟାୟରେ ଏଇ ମିଟିଂ ମଧ୍ୟ ଅନୁଷ୍ଠିତ ହେବ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ଏଇଥିରେ କ'ଣ କେଉଁମାନେ ଯୋଗ ଦେବେ ନା ଅଭିଭାବକମାନେ ଯୋଗ ଦେବେ। ତା ସହିତ ଯଦି ଆମେ କହିବା ଯେଉଁ ପିତାମାତା, ବିଦ୍ୟାର୍ଥୀଙ୍କ ପିତାମାତା ମଧ୍ୟ ଏଥିରେ ଯୋଗ ଦେବେ। ଅତି ବେଶୀରେ 2 ଘଣ୍ଟା ଧରି ବୈଠକ ହେବ ଏବଂ ବୈଠକର 7 ଦିନ ପୂର୍ବରୁ ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷକ ଅବଗତ କରାଇବେ। ତାହେଲେ ଏଇ ଯେଉଁ ବୈଠକରେ ଅଭିଭାବକଙ୍କ ସଂଖ୍ୟା 100ରୁ ଅଧିକ ହେଲେ ଦୁଇଟି ପର୍ଯ୍ୟାୟରେ ବୈଠକ କରାଯିବ। ବୈଠକରେ ମୁଖ୍ୟତଃ କ'ଣ ଆଲୋଚନା କରାଯିବ ନା ବୈଠକରେ ଆପଣଙ୍କର ଚାରୋଟି ଅଛି ଏଜେଣ୍ଡା। ଆମେ ଯଦି କହିବା ଚାରୋଟି ଜିନିଷ ଉପରେ ଆଲୋଚନା କରାଯିବ। ପ୍ରଥମ ହେଉଛି ଆପଣଙ୍କର ଯଦି କହିବା।
ଦେଖନ୍ତୁ, ଚାରୋଟି ଜିନିଷରେ ଆପଣଙ୍କର ସେଥିରେ ଡିସ୍କସନ୍ କରାଯିବ। ଚାରୋଟି କଥା ଅଛି, ଚାରୋଟି ଏଜେଣ୍ଡା ଅଛି। ପ୍ରଥମଟି ହେଉଛି ଆପଣଙ୍କର 100 ଡେଜ୍ର ଯେଉଁ ଆକ୍ସନ୍ ପ୍ଲାନ୍ ନିଆହେଇଛି ବା ଏକାଡେମିକ୍ ପ୍ଲାନ୍ ନିଆହେଇଛି, ତା ଉପରେ ଆପଣମାନଙ୍କର ଯେଉଁ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକମାନଙ୍କୁ ଜଣେଇବେ ଯେ ଆମେ କେତେ କୋର୍ସ ସାରିଲୁଣୁ, ଆଉ କେତେ ରହିଛି ଏବଂ ଆମମାନଙ୍କର ଯେଉଁ 100 ଦିନର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ଆମେ କେଉଁ ଦିନ କ'ଣ ପଢ଼େଇବା, ଯେଉଁ ଲେସନ୍ ସ୍କିମ୍ ଅଛି, ତାକୁ ମଧ୍ୟ ସେଇଠି ଡିସ୍କସନ୍ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର ପରୀକ୍ଷା ଦର୍ପଣ ପୁସ୍ତକ, ପରୀକ୍ଷା ଦର୍ପଣ ପୁସ୍ତକକୁ ମଧ୍ୟ ସେଥିରେ ଆଲୋଚନା କରାଯିବ। ଯେମିତି ଆମେ କହିବା, ପରୀକ୍ଷା ଦର୍ପଣ ପୁସ୍ତକରେ ଆପଣଙ୍କର କ'ଣ କି ଅବଜେକ୍ଟିଭ ରହିଛି ଏବଂ ଆପଣଙ୍କର ଯଦି କହିବା ତାର ବେନିଫିଟ୍ କ'ଣ, ପିଲାମାନଙ୍କୁ କିଭଳି ଏହା ସାହାଯ୍ୟ କରିବ। ଆମେ ସମସ୍ତେ ଜାଣିଛେ ଯେ ଏଥର ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ଗୋଟେ ଗୋଟେ ବହି ଯୋଗାଇ ଦିଆଯାଉଛି, ଯାହାର ନାଁ ଅଛି ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହି ଏବଂ ବହୁତ ପିଲାଙ୍କୁ ମଧ୍ୟ ମିଳିସାରିଲାଣି ଏବଂ ଆଉ କିଛି ଦିନ ଭିତରେ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ଏହା ମିଳିଯିବ। ତେଣୁ ଦେଖନ୍ତୁ, ତା ଉପରେ ମଧ୍ୟ ସେଥିରେ ଡିସ୍କସନ୍ କରାଯିବ ମିଟିଂରେ। ଆପଣମାନଙ୍କୁ ସେଠି ଯଦି କହିବା ଗୋଟେ ପ୍ରକାରରେ କୁହାଯିବ ଯେ ଏଇ ପୁସ୍ତକରେ ଏଇଆ ଅଛି, ସମ୍ଭାବ୍ୟ ପ୍ରଶ୍ନପତ୍ର ଅଛି, ତାର ଉତ୍ତର ଅଛି ଏବଂ ଏହାକୁ ପିଲାମାନେ ଏଇଭଳି ପାଠ ପଢ଼ିବେ, ତା ମାନେ ଯଦି କହିବା ବିଷୟ ସହିତ ଏହାକୁ ପଢ଼ିବେ। ଏଇଭଳି ଭାବରେ ଆପଣମାନଙ୍କର ସେଠି ଡିସ୍କସନ୍ ହେବ। ତା ସହିତ କ'ଣ ଅଛି, ଆପଣଙ୍କର ଯେଉଁ ସେଫ୍ଟି ଜିନିଷ ଗୁଡ଼ିକ, ଯେମିତି ଆମେ କହିବା କ'ଣ ନା ଯେଉଁ ପିଲାମାନେ କିଭଳି ବିଦ୍ୟାଳୟକୁ ଆସୁଛନ୍ତି, ଯେଉଁ ଚେକ୍ ଲିଷ୍ଟ ଅଛି କରୋନା ପାଇଁ, ସେଇ ଚେକ୍ ଲିଷ୍ଟ ଅନୁସାରେ ସବୁ କଥା ମ୍ୟାନେଜ୍ ହେଉଛି ନା ନାହିଁ, ବିଦ୍ୟାଳୟ ପରିଚାଳନା ଯଦି କହିବା, ବିଦ୍ୟାଳୟର ସଫାସୁତୁରା ଯଦି କଥା କହିବା, ଏଇଭଳି ଭାବରେ ଆପଣଙ୍କର ମାସ୍କ ପିନ୍ଧାଠୁ ଆରମ୍ଭ କରି ଯାହା ସାମାଜିକ ଦୂରତ୍ୱ, ସେଇ ସବୁ ଜିନିଷ ଗୁଡ଼ା ସେଠି ଡିସ୍କସନ୍ କରାଯିବ। ଏବଂ ଚତୁର୍ଥରେ ଆପଣଙ୍କର କ'ଣ ଅଛି, ସ୍କୁଲ ସେଫ୍ଟି ପ୍ଲାନ୍ ବା SDP, ମାନେ ଯଦି କହିବା ବିଦ୍ୟାଳୟର ଯେଉଁ ସୁରକ୍ଷା, ବୁଝିପାରୁଛନ୍ତି ନା, ତା ଉପରେ ଡିସ୍କସନ୍ କରାଯିବ। SOP ଯେଉଁ ଗାଇଡ଼ଲାଇନ୍ସ ହେଇଛି, ବୁଝିପାରୁଛନ୍ତି ନା, ତାକୁ ମଧ୍ୟ ଏଠି ଆଲୋଚନା କରାଯିବ ଏବଂ ଗାର୍ଡ଼ିଆନମାନଙ୍କୁ କୁହାଯିବ ଯେ ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଭଳି ପଦକ୍ଷେପ ନେବେ, ଏ ଯେଉଁ କରୋନା ପାଇଁ, କରୋନା ସକାଶେ ବା କରୋନା ପାଇଁ କିଭଳି ଅଭିଭାବକମାନେ ମଧ୍ୟ ଯତ୍ନବାନ ହେବେ, ସେ ବିଷୟରେ ସେମାନଙ୍କୁ କୁହାଯିବ। ଏବଂ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଇ ଯେଉଁ ମିଟିଂଟି ହେବ, ଆପଣଙ୍କର 2 ଘଣ୍ଟାର ଅବଧି ରଖାଯାଇଛି, କିନ୍ତୁ ପିଲାମାନଙ୍କର ଯେଉଁ ପାଠପଢ଼ା ଅଛି, ସେଇ ପାଠପଢ଼ା ଯେଭଳି ବ୍ୟାଘାତ ନ ହୁଏ, ସେକୁ ମାନେ ସେଇ ଯେଉଁ ଜିନିଷକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ ଏବଂ ସେଇ ଅନୁସାରେ ମଧ୍ୟ ମିଟିଂକୁ କଣ୍ଡକ୍ଟ କରିବାକୁ ପଡ଼ିବ। ଏବଂ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଯଦି 100ରୁ ଅଧିକ ଗାର୍ଡ଼ିଆନ୍ସ ହେଇଯାଉଛନ୍ତି ଆପଣଙ୍କ ପାଖରେ ବା ଅଭିଭାବକ ଯଦି 100ରୁ ଅଧିକ ହେଉଛନ୍ତି, ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ଅନୁଷ୍ଠିତ ହେବ ମିଟିଂ, ବୁଝିପାରୁଛନ୍ତି ନା? ତେଣୁ ଆମେ ଯଦି କହିବା ସାଙ୍ଗମାନେ, ଏଇ ଯେଉଁ ବୈଠକରେ ମୁଖ୍ୟତଃ ଆମେ ଦେଖିଲେ ଏଇ କଥା ଆଲୋଚନା କରାଯିବ। ମୁଖ୍ୟତଃ ହେଉଛି ଆପଣଙ୍କର 100 ଦିନର ଏକାଡେମିକ୍ ଯୋଜନା ଯେଉଁ ଅଛି, ଆପଣଙ୍କର 100 ଦିନର କ୍ଲାସ୍ ଅଛି, 100 ଡେଜ୍ର କ୍ଲାସ୍ ହେବ ଏବଂ ପ୍ରତି ଦିନର ଆମେ ଯଦି କହିବା ଲେସନ୍ ସ୍କିମ୍ ଅଛି, ଏଇ ଦିନ ଏଇଆ ପଢ଼ାଯିବ, ସେଇ ଦିନ ସେଇଆ ପଢ଼ାଯିବ, ସେଇଆ ପଢ଼ାଯିବ, ଏଇଭଳି ଭାବରେ ଯାହା ଅଛି ତାକୁ ପ୍ରପରଲି କୁହାଯିବ, ବୁଝିପାରୁଛନ୍ତି ନା? ଏବଂ ଯେଉଁ ଆମେ ଯଦି କହିବା ବର୍ତ୍ତମାନ ତ ଗୋଟେ ଟେଷ୍ଟ ଆମର କଣ୍ଡକ୍ଟ ହୋଇଲାଣି ନା ନାହିଁ, ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ କୁହାଯିବ। ଏବଂ ତା ସହିତ ପିଲାମାନେ କିଭଳି ଡେଭଲପ୍ କରିବେ ଏବଂ ପରୀକ୍ଷାର ଯେଉଁ ଭୟ କିଭଳି ପିଲାମାନଙ୍କ ଭିତରୁ ଦୂରେଇ ଯିବ, ସେଇ ବିଷୟରେ ମଧ୍ୟ କୁହାଯିବ। ବେସିକାଲି ଯଦି ଆମେ କହିବା ସାଙ୍ଗମାନେ, ସୁରକ୍ଷା ଉପରେ ପ୍ରଥମ ପଦକ୍ଷେପ ନିଆଯିବ। ପରୀକ୍ଷା ତ ଦେବା, ଆମେ ସମସ୍ତେ ମେରେ ପରୀକ୍ଷା ଦେବା, ହେଲା। ତେଣୁ ଆମର ଯେଉଁ ସାମାଜିକ ଭାବପ୍ରବଣତା ଅଛି, ଆମେ ଯଦି କହିବା 2020 ମାର୍ଚ୍ଚ ମସିହାରୁ, ମାନେ ଯଦି କହିବା ମାର୍ଚ୍ଚ ମାସରୁ ଆପଣଙ୍କର ବିଦ୍ୟାଳୟ ବନ୍ଦ ଅଛି, ପାଖାପାଖି 9 ମାସ ବନ୍ଦ ରହିଲା, ତାପରେ ସ୍କୁଲ ଖୋଲିଲା ଜାନୁଆରୀ 8ରେ, ବୁଝିପାରୁଛ ନା? ଜାନୁଆରୀ 8ରେ ସ୍କୁଲ ଖୋଲିଲା, 100 ଦିନର କ୍ଲାସ୍ ହେବ। ତାହେଲେ ବିଦ୍ୟାଳୟ ପରିବେଶ ସବୁଠୁ ଆମେ ପୁରା ଦୂରେଇ ଥିଲେ, ମାନେ ଆମେ ବର୍ତ୍ତମାନ ନୂଆ ନୂଆ କରି ଯଦି କହିବା ସ୍କୁଲକୁ ଆସୁଛେ। ତେଣୁ ଆମମାନଙ୍କ ଭିତରେ ଯେଉଁ ଭାବପ୍ରବଣତା ଅଛି ତାକୁ ମଧ୍ୟ ଦେଖାଯିବ ବା ଆମର ଯେଉଁ ପରୀକ୍ଷା ପ୍ରତି ଯେଉଁ ଭୟ ରହିଲା ତାକୁ ମଧ୍ୟ ଦୂରୀକରଣ କରାଯିବ, ବୁଝିପାରୁଛନ୍ତି ନା? ଏବଂ ଆମର ସାମାଜିକ ଦୂରତା ଅବଲମ୍ବନ କରି କିଭଳି ଆମେମାନେ ପାଠ ପଢ଼ିବା ଏବଂ ପାଠରେ ଉନ୍ନତି କରିବା, ସେଇ ବିଷୟରେ ଏଠି ଆଲୋଚନା କରାଯିବ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପରୀକ୍ଷା ଦର୍ପଣ ବହିଟି ଆପଣମାନଙ୍କୁ ଯୋଗାଇ ଦିଆଯିବ, ତା ବିଷୟରେ ମୁଁ ଟିକେ କହିବି ଆପଣମାନଙ୍କୁ। ଏଇ ବହିଟି ଆପଣଙ୍କର ଫେବୃଆରୀ 15 ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇ ବହିଟିରେ ଆପଣମାନେ ଦେଖିବେ ବିଭିନ୍ନ ବିଷୟର MCQ ଅଛି। MCQ କ'ଣ, ଆପଣଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଅଛି। ଆପଣ ସେଇ ବହିଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। କାହିଁକି ପ୍ରାକ୍ଟିସ୍ କରିବେ ମୁଁ କହୁଛି ଦେଖନ୍ତୁ। କାରଣ ପ୍ରଥମ କଥା ହେଲା, ସେଇ ବହିଟିରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ରଖାଯାଇଛି ନା, ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ସମ୍ଭାବ୍ୟ ପ୍ରଶ୍ନପତ୍ର, ବୁଝିପାରୁଛନ୍ତି ନା? ମାନେ ବଛା ବଛା ଟିମ୍ ଏଇ କୋଶ୍ଚିନ୍ ଗୁଡ଼ା ସବୁ ତିଆରି କରୁଛନ୍ତି। ପ୍ରଶ୍ନ ବ୍ୟାଙ୍କ ଆପଣମାନଙ୍କୁ ଯୋଗାଇ ଦିଆଯାଇଛି। ଯଦି ଆମେ କହିବା ଏକ୍ସପର୍ଟ ଟିମ୍ ଏହାକୁ ଗଠନ କରିଛନ୍ତି ବା ତିଆରି କରିଛନ୍ତି ଏବଂ ସେଇଥିରୁ ହିଁ ଅଧିକ କୋଶ୍ଚିନ୍ ଆସିବ, ବୁଝିପାରୁଛନ୍ତି ନା? ଆପଣମାନେ କୋଶ୍ଚିନ୍ କରୁଛନ୍ତି ଯେ ସାର୍, ସେଇଥିରୁ କ'ଣ କୋଶ୍ଚିନ୍ ଆସିବ? ନିହାତି ଆସିବ କୋଶ୍ଚିନ୍। ଆଉ କେଉଁଠି ଆସିବ କୋଶ୍ଚିନ୍? ତ ବହିରୁ ଆସେ ଏବଂ ବହିରୁ ନେଇକି ଏଇ କୋଶ୍ଚିନ୍ ବ୍ୟାଙ୍କଟି ବା ପରୀକ୍ଷା ଦର୍ପଣ ପୁସ୍ତକଟି ତିଆରି ହେଇଛି, 700 ପୃଷ୍ଠା ବିଶିଷ୍ଟ, ପୁଣି ଯେଉଁଟା ମାଗଣାରେ ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ସବୁବେଳେ ପଇସା ଖର୍ଚ୍ଚ କରି କିଣୁଥିଲେ, କିନ୍ତୁ ଚଳିତ ବର୍ଷ ଆପଣଙ୍କୁ ସରକାର ମାଗଣାରେ ବହି ଦେଲେ, ମାଗଣାରେ ଯଦି କହିବା ଆପଣଙ୍କର ଏକ୍ଜାମିନେସନ୍ ଫି ତାକୁ ଛାଡ଼ କରିଦେଲେ ଏବଂ 30% ସିଲାବସ୍ କମେଇକି 70% ସିଲାବସ୍କୁ ନେଇ ଆପଣଙ୍କର ପରୀକ୍ଷା ଦର୍ପଣ ବହିଟି ତିଆରି କଲେ, ପୁଣି ତା ସହିତ ଆପଣଙ୍କର 50 ମାର୍କର MCQ ଆପଣମାନଙ୍କୁ ଦେଲେ ଉପହାର। ତାହେଲେ ଏତେ କଥା ଯଦି ଆମେ ପାଇକି ଯଦି ଭଲ ନମ୍ବର ନ ରଖିବା ନା, ତାହେଲେ ସାଙ୍ଗମାନେ ଆମେ ଆଉ କେତେବେଳେ ରଖିବା? ଆମେ ଏ ଯେଉଁ ସୁବିଧା ଅଛି, ଏଇ ଯେଉଁ ସୁଯୋଗ ଅଛି ତ ହରେଇ ଦେବା। ଚାନ୍ସ ଥରେ ଆସେ, ଚାନ୍ସ ଆସିଛି ବର୍ତ୍ତମାନ, ଆମେ ବର୍ତ୍ତମାନ ଉଡ଼େଇବା। ଭଲ ଯଦି କହିବା ଭଲ ନମ୍ବର ରଖିବା, ଭଲ ନମ୍ବର ଆଣିବା ଏବଂ ବାପା ମାଆଙ୍କର ଯେଉଁ ନାଁ ଅଛି ତାକୁ ରଖିବା, ବୁଝିପାରୁଛନ୍ତି ନା, ଟେକ ରଖିବା। ତେଣୁ ଦେଖନ୍ତୁ, ସମସ୍ତେ ଚେଷ୍ଟା କରିବା ଭଲ କରିବା ପାଇଁ ଏଇ ବର୍ଷ ପରୀକ୍ଷାରେ। କରୋନା ଦୃଷ୍ଟିରୁ ଯଦି କହିବା ପାଠପଢ଼ା ଟିକେ ବ୍ୟାଘାତ ହୋଇଥିଲା, କିନ୍ତୁ ଆମେ ଯଦି କହିବା ଏଇ ଯେଉଁ 100 ଦିନର କ୍ଲାସ୍ ଅଛି, ନିହାତି ଆପଣଙ୍କର ଯେଉଁ ସବୁ ସନ୍ଦେହ ଥିଲା ଘରେ ସବୁ ତାହାକୁ ଦୂର କରୁଥିବେ ଏବଂ କ୍ଲାସ୍ରେ ଭଲ ଭାବରେ ଆପଣମାନେ ପାଠ ପଢ଼ୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଥିଲା ଆପଣମାନଙ୍କ ପାଇଁ ଏଇ ଯେଉଁ ଦୁଇଟି ଖବର। ପ୍ରଥମ ହେଲା ପରୀକ୍ଷା ଫର୍ମ ପୂରଣର ଅବଧିକୁ ବଢ଼େଇ ଦିଆଯାଇଛି, ଆପଣଙ୍କର ଫେବୃଆରୀ 10 ଯାଏଁ ଅଛି, ହେଲା, ଟେନସନ୍ ନେବାର ନାହିଁ, ସେଇ ଦିନ ଯାଏଁ ଆପଣମାନେ ତା ଭିତରେ ମଧ୍ୟ କରିଦିଅନ୍ତୁ, ଏବେ ଏବେ କରିଦେବାଟା ଉଚିତ ହେବ। ଆଉ ଗୋଟେ ହେଉଛି ଆପଣଙ୍କର PTM ହେବ, ସେଥିରେ ଶିକ୍ଷକ ଆଉ ଅଭିଭାବକମାନେ ମିଳିତ ଭାବରେ ଆଲୋଚନା କରି କିଭଳି ସଫଳ ରୂପେ ଏଇ ପରୀକ୍ଷାକୁ ପରିଚାଳନା କରିବେ, ପିଲାମାନଙ୍କର ପାଠପଢ଼ାକୁ ପରିଚାଳନା କରିବେ, ତାହାକୁ ଦେଖିବେ। ବୁଝିପାରୁଛନ୍ତି ନା ସାଙ୍ଗମାନେ? ଏଇଭଳି ଥିଲା ବଡ଼ ଅପଡେଟ୍। ରହୁଛି ସାଙ୍ଗମାନେ, ନମସ୍କାର, ବିଦାୟ, ଶୁଭ ସକାଳ ଆଉ ବନ୍ଦେ ଉତ୍କଳ ଜନନୀ।